ଚିଲିକା 3560 ବର୍ଗ କିଲୋମିଟର କ୍ଷେତ୍ର ବିଶିଷ୍ଟ ଭାରତର ବୃହତ୍ତମ ଓ ପୃଥିବୀର ଦ୍ୱିତୀୟ ବୃହତ୍ତମ ହ୍ରଦ। ପ୍ରାୟ 1.5 ଲକ୍ଷରୁ ଅଧିକ ଧୀବର ଓ 132ଟି ଗାଁକୁ ନେଇ ଚିଲିକାର ଜୀବନଯାତ୍ରା ଚାଲିଥାଏ। ରୁଷିଆ, ମଙ୍ଗୋଲିଆ, ସେଣ୍ଟ୍ରାଲ ଓ ସାଉଥ ଏସିଆ, ଲଦାଖ, ହିମାଳୟ ଏପରି ବହୁ ସ୍ଥାନରୁ ପ୍ରାୟ 12,000 କିଲୋମିଟର ଦୂରରୁ ପକ୍ଷୀମାନେ ଉଡ଼ି ଆସନ୍ତି ଚିଲିକାରେ ଶୀତଦିନ ଅତିକ୍ରାନ୍ତ କରିବାକୁ। ସେମିତି ଲକ୍ଷ ଲକ୍ଷ ପର୍ଯ୍ୟଟକ ପୃଥିବୀର ବିଭିନ୍ନ ସ୍ଥାନରୁ ଧାଇଁ ଆସନ୍ତି ଚିଲିକାକୁ ଛୁଟିଦିନ ବିତାଇବାକୁ। ବଡ଼କୁଦ, କାଳିଜାଇ, କୃଷ୍ଣପ୍ରସାଦ, ରାଜହଂସ, ନଳବଣ, ଚଢ଼େଇ ଗୁହା, ନୂଆପଡ଼ା, ସାନକୁଦ, ମାଲୁଦ, ପାରିକୁଦ ଏମିତି ଅନେକ ଛୋଟ ବଡ଼ ଦ୍ୱୀପପୁଞ୍ଜ ଅଛି ଏହି ଚିଲିକା ହ୍ରଦରେ। ଅମର, ତା ପତ୍ନୀ ଲିପିକା ଓ 6 ବର୍ଷର ଝିଅ ପିଙ୍କି ଛୁଟି ବିତେଇବାକୁ ଚିଲିକାର ଗୋଟେ ଦ୍ୱୀପକୁ ଯିବାକୁ ସ୍ଥିର କଲେ। ଶୀତଦିନର ଖରା, ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି, ତାରି ଭିତରେ ମୋଟର ବୋଟଟେ, ଆଉ ସେଇ ମୋଟର ବୋଟରେ ଅମର, ଲିପିକା ଓ ପିଙ୍କି। ପିଙ୍କି ବହୁତ ଖୁସି ଥିଲା। ବହୁଦିନ ପରେ ସେ ବାପା ଓ ମାମାଙ୍କ ସହ ବୁଲିବାକୁ ଆସିଛି। 4 ସିଟର ମୋଟର ବୋଟଟି ପାଣିରେ ଶବ୍ଦ କରି ଆଗେଇ ଚାଲିଥିଲା। ଏହି ସମୟରେ ପିଙ୍କି ଚିଲେଇଲା, ବାବା ଦେଖିଲ କେତେ ସୁନ୍ଦର ଆଇଲାଣ୍ଡ। ଅମର ଓ ଲିପିକା ବି ଦେଖିଲେ ସୁନ୍ଦର ଦ୍ୱୀପଟେ। ଅମର ନାଉରିଆକୁ କହିଲା, ଭାଇ ସେ ଦ୍ୱୀପ ପାଖରେ ଟିକେ ବୋଟ ଲଗାଅ ତ। ନାଉରିଆ କହିଲା, ସାର୍ ସେ ଦ୍ୱୀପରେ କିଛି ନାହିଁ ମ, ଖାଲି ପୁରୁଣା ଖଣ୍ଡର ଭଙ୍ଗା ଘର, କିଛି ନାହିଁ ସେଠି ଦେଖିବାକୁ। ମୁଁ ଆପଣଙ୍କୁ ନଳବଣ ନେଇଯାଉଛି, ମସ୍ତ ଜାଗା ସାର୍। ପିଙ୍କି କିନ୍ତୁ ଜିଦ୍ ଧରିଲା, ବାବା ଯିବା ପ୍ଲିଜ, ବାବା କେତେ ସୁନ୍ଦର ଆଇଲାଣ୍ଡ, ପ୍ଲିଜ ବାବା ପ୍ଲିଜ ଯିବା ସେଠିକି। ନାଉରିଆ ସେତେବେଳକୁ ବୋଟଟିକୁ ଅନ୍ୟ ଦିଗକୁ ଘୁରେଇ ସାରିଥିଲା। ଅମର ଟିକେ ଚିଡ଼ି ଯାଇ କହିଲା, ଆରେ ଭାଇନା ତମକୁ କହିଲି ନା ସେ ଦ୍ୱୀପରେ ବୋଟ ଲଗାଅ ବୋଲି, ବୋଟ ଲଗାଅ। ନାଉରିଆ କହିଲା, ସାର୍ ଆମକୁ ସେ ଦ୍ୱୀପକୁ ଯିବାକୁ ମନା ଅଛି। ଏ ଦ୍ୱୀପଟି ଗୋଟେ ବଦନାମ ଜାଗା, ବହୁତ ଲୋକ ମରିଛନ୍ତି ସେ ଦ୍ୱୀପରେ। ଅମର ଯେତେବେଳେ ଦେଖିଲା ବୋଟ ବାଲା ତା କଥା ଶୁଣୁନି ଆଉ ଏପରି ଏକ ଅଦ୍ଭୁତ କଥା କହୁଛି, ତେଣୁ ସେ ଆଉ ବାଧ୍ୟ କଲାନି। ଦିନ ସାରା ଚିଲିକାରେ ବୋଟରେ ବୁଲିଲା ପରେ ସନ୍ଧ୍ୟାରେ ସେମାନେ ଗୋଟେ ଦ୍ୱୀପରେ ପହଞ୍ଚିଲେ। ସେଇ ଦ୍ୱୀପରେ ଥିବା ଗେଷ୍ଟ ହାଉସରେ ସେମାନଙ୍କର ବୁକିଂ ଥିଲା। ଗେଷ୍ଟ ହାଉସଟି ଖୁବ୍ ଛୋଟିଆ ଥିଲା। ଜଣେ ମ୍ୟାନେଜର ଓ ମାତ୍ର 2 ଜଣ କେୟାରଟେକର ଥିଲେ ସେ ଗେଷ୍ଟ ହାଉସରେ। ମ୍ୟାନେଜର ସେମାନଙ୍କ ପାଇଁ ରୁମ୍ ଖୋଲି ଦେଇଥିଲେ। କଥା ଛଳରେ ସେ ମ୍ୟାନେଜରକୁ ଅମର ସେ ଦ୍ୱୀପ ବିଷୟରେ ପଚାରିଲା। ମ୍ୟାନେଜର କହିଲେ, ହଁ ବାବୁ ସତ କଥା, କେହି ବୋଟବାଲା ସେ ଦ୍ୱୀପକୁ ଯାଆନ୍ତିନି। ରାତି ହେଲେ ସେ ଦ୍ୱୀପର କୂଳରୁ ବିଭିନ୍ନ ପୁରୁଷ ମହିଳା ସବୁ ବୋଟ ପାଇଁ ଡାକରା ମାରନ୍ତି, ଯେମିତି ସେମାନେ ସେ ଦ୍ୱୀପରେ ରହିଯାଇଛନ୍ତି। କିନ୍ତୁ କେହି ବି ବୋଟବାଲା ଯଦି ଯାଏ ଆଉ ଫେରିପାରେ ନା। ତାର କଣ ହୁଏ କିଏ ଜାଣି, କେହି ଜାଣନ୍ତିନି। କିଛି ଦିନ ପରେ ବୋଟଟି ଭଙ୍ଗାରୁଜା ଅବସ୍ଥାରେ ଚିଲିକାରେ ମିଳେ। ଏମିତି ବାବୁ 3-4ଟା ଘଟଣା ହେଲା ପରେ ବୋଟବାଲା ସବୁ ଠିକ କଲେ, କିଛି ବି ହେଇଯାଉ ବରଂ ସେ ଦ୍ୱୀପକୁ ଆଉ ଯିବେନି। ଦିନ ସାରା ବୁଲି ସମସ୍ତେ କ୍ଳାନ୍ତ ହେଇଯାଇଥିଲେ। ଗେଷ୍ଟ ହାଉସରେ ଡିନର ସାରି ଲିପିକା ଓ ପିଙ୍କି ଶୋଇଯାଇଥିଲେ। କିନ୍ତୁ ଅମର ଆଖିକୁ ନିଦ ଆସୁନଥିଲା। କାହିଁକି କେଜାଣି ତାକୁ ଏ ପରିବେଶ ବଡ଼ ଅଜବ ଲାଗୁଥିଲା। ଏତେ ବଡ଼ ଦ୍ୱୀପ, ଗୋଟେ ପଟେ ଚିଲିକା, ଗୋଟେ ପଟେ ବଙ୍ଗୋପସାଗର, ଦ୍ୱୀପ ସାରା ଝାଉଁବଣ, କିନ୍ତୁ କିଛି ତ ବ୍ୟତିକ୍ରମ ଥିଲା ଏ ଜାଗାରେ, ଯାହାଫଳରେ ତାକୁ ସବୁ କିଛି ଅଜବ ଲାଗୁଥିଲା, ବଡ଼ ଭୟାନକ ଲାଗୁଥିଲା।
ପବନରେ ଝାଉଁବଣର ଶବ୍ଦ, ପଛରୁ ସମୁଦ୍ରର ଲହଡ଼ିର ଶବ୍ଦ ଆହୁରି ଭୟାନକ କରିଦେଉଥିଲା ସେ ରାତିକୁ। ହଠାତ୍ ଅମରକୁ ଏକ ବିଚିତ୍ର ଭୟାନକ ସ୍ୱର ଶୁଭିଲା।
ଆସ, ଆସ, ଆସିଯାଅ।
ଅମରର କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ସେହି ସ୍ୱର। ଗୋଟେ ମହିଳାର କଣ୍ଠସ୍ୱର ଥିଲା। ଏକ ଅଜଣା ଯାଦୁରେ ସମ୍ମୋହିତ ହୋଇ ଅମର ଗେଷ୍ଟ ହାଉସରୁ ବାହାରିଗଲା। ସେ ଝାଉଁବଣରେ ଚାଲିବାକୁ ଲାଗିଲା, ସତେ ଯେପରି ସେ ନିଦରେ ଚାଲି ଚାଲି ଯାଉଛି। ଆଉ ତାଠୁ କିଛି ଆଗରେ ଜଣେ ଯୁବତୀ ଚାଲି ଚାଲି ଯାଉଛି। ମୁଣ୍ଡ ସାରା ଖୋଲା ଚୁଟି, ପିନ୍ଧିଥିଲା ଗୋଟେ ଲାଲ ସାଲୁଆର। ସେମିତି ଶୁଭୁଥାଏ।
ଆସ, ଆସ, ମୋ ପଛରେ ଆସ, ମୋ ପଛରେ ଆସ।
ଅମର ସେମିତି ସମ୍ମୋହିତ ହୋଇ ତା ପଛରେ ଚାଲିବାକୁ ଲାଗିଥିଲା। ସେ କେତେବେଳେ ଦ୍ୱୀପର ସୀମା ପାଖରେ ପହଞ୍ଚି ଯାଇଥିଲା ନିଜେ ବି ଜାଣେନା। ଆଗରେ ଥିଲା ଚିଲିକା, ଆଉ ସେ ଯୁବତୀଟି ଧୀରେ ଧୀରେ ପାଣିରେ ପଶିବାକୁ ଲାଗିଲା। ଅମର ତାକୁ ଡାକିକି ପାଣିରେ ନ ପଶିବାକୁ କହିବାକୁ ଯାଉଥିଲା। ସେ ଯୁବତୀଟି କିନ୍ତୁ ପଛକୁ ମୁହଁ ବୁଲେଇ ଚାହିଁଦେଲା ଆଉ ଡାକିଲା,
ଆସ, ଆସ, ମୋ ପଛରେ ଆସ, ମୋ ପଛରେ ଆସ, ପଛରେ ଆସ।
ବଡ଼ ବିଭତ୍ସ ଓ ଭୟାନକ ଥିଲା ତା ଚେହେରା। ତା ସହ ସେ ହସିଲା ଏକ ଭୟାନକ ହସ। ଅମର ଚିତ୍କାର କରି ସେଇ ବାଲି ଉପରେ ବେହୋସ ହେଇଗଲା। ତା ପରଦିନ ସକାଳୁ ଗେଷ୍ଟ ହାଉସ ମ୍ୟାନେଜର ଆଉ ପତ୍ନୀ ଲିପିକାର ଡାକରେ ଅମରର ନିଦ ଭାଙ୍ଗିଲା। ସମସ୍ତେ ତାକୁ ଯେତେ ପଚାରିଲେ ସେ ଚିଲିକା କୂଳକୁ କିପରି ଆସିଲା ଅମର କିଛି କହିପାରିଲାନି। ତାର କିଛି ମନେ ନଥିଲା। ତାର ଖାଲି ଏତିକି ମନେ ଥିଲା ତାକୁ କେହି ଜଣେ ଡାକୁଥିଲା। ସେ ଦିନଟି ବଡ଼ ନିରାଶଜନକ ଥିଲା। ଅମର ଓ ଲିପିକାଙ୍କ ମୁଡ୍ ସେମିତି ଭଲ ନଥିଲା। ତେଣୁ ସେଦିନ ସେମାନେ କୁଆଡ଼େ ବୁଲିବାକୁ ନ ଯାଇ ସାରା ଦିନ ଗେଷ୍ଟ ହାଉସରେ ବିତେଇବେ ସ୍ଥିର କଲେ। ହଠାତ୍ ଦ୍ୱିପହର ସମୟରେ ଘଟିଲା ଗୋଟେ ବିଚିତ୍ର ଘଟଣା। ଦ୍ୱିପହର ସମୟରେ ଲଞ୍ଚ ସାରି ସମସ୍ତେ ରୁମ୍ ଭିତରେ ଶୋଇଥିଲେ। ହଠାତ୍ 6 ବର୍ଷର ଝିଅ ପିଙ୍କି ସେଜରୁ ଉଠି ପଡ଼ି ଜୋରରେ ଚିଲେଇଲା। ତା ଚିତ୍କାରରେ ଅମର ଓ ଲିପିକାଙ୍କ ନିଦ ଭାଙ୍ଗି ଯାଇଥିଲା। ସେମାନେ ପିଙ୍କିକୁ ଦେଖି ଚମକି ପଡ଼ିଲେ। ତା ଆଖି ପୁରା ଖୋଲା ଥିଲା, ତା ପଲକ ବିଲକୁଲ ପଡୁନଥିଲା। ସେ ବେକକୁ ମୋଡ଼ିକି ଉପରକୁ ଚାହିଁ ଚିତ୍କାର କରିବାରେ ଲାଗିଥାଏ। ତା ହାତ ଓ ଗୋଡ଼ ପୁରା ଜୋରରେ ଥରୁଥାଏ। ପିଙ୍କିର ଏ ଅବସ୍ଥା ଦେଖି ଅମର ଓ ଲିପିକା ପୁରା ଭୟଭୀତ ହେଇଗଲେ। ସେମାନେ ପିଙ୍କିକୁ ଯେତେବେଳେ ଧରିଲେ, ସେ ସେମାନଙ୍କ ହାତ ପୁରା ଛାଟିଦେଲା। ଏକ ଅଦ୍ଭୁତ ଶକ୍ତି ଯେପରି ତା ଦେହରେ ଆସିଯାଇଥିଲା। ସେ ଚିତ୍କାର କରି କହିବାକୁ ଲାଗିଲା,
ମତେ ମୋ ଘରକୁ ନେଇଯାଅ, ମତେ ମୋ ଘରକୁ ନେଇଯାଅ, ମୁଁ ଏଠି ରହିବିନି। ତୁମେ ଦୁହେଁ କିଏ? ମୁଁ ଏଠି ରହିବିନି, ମତେ ଘରକୁ ନେଇଯାଅ, ମୁଁ ଏଠି ରହିବିନି, ମୁଁ ଏଠି ରହିବିନି। ତୁମେ ଦୁହେଁ କିଏ?
ଏମିତି ଚିଲେଇ ଚିଲେଇ ପିଙ୍କି ଜୋରରେ କାନ୍ଦିବାକୁ ଲାଗିଲା। ଲିପିକା ଝିଅର ଏ ଅବସ୍ଥା ଦେଖି କାନ୍ଦି ପକେଇଲା। ଅମର ଟିକେ ସାହସ କରି ପିଙ୍କିର ମୁଣ୍ଡକୁ ଆଉଁସି ଆଉଁସି କହିଲା, ତୁ ଠିକ କହିଛୁ ପିଙ୍କି, ଏହା ଆମ ଘର ନୁହଁ, ଏଇଟା ହଉଛି ଗେଷ୍ଟ ହାଉସ। ଆମ ଘର ତ ଭୁବନେଶ୍ୱରରେ। ଆମେ କାଲି ସକାଳୁ ଆମ ଘରକୁ ଫେରିଯିବା। ଏକଥା ଶୁଣି ପିଙ୍କି ଯେମିତି ରାଗିଗଲା। କ୍ରୋଧରେ ତା ଆଖି ଆଉ ମୁହଁ ପୁରା ଲାଲ ହେଇଗଲା। ଦେହ ପୁରା ଥରିବାକୁ ଲାଗିଲା। ସେ ଥରି ଥରି ଏକ ଅଜବ ସ୍ୱରରେ ଚିତ୍କାର କରି କହିଲା,
ମୋ ଘର ଏଇଠି, ଏଇ ପାଖେ ମୋ ଘର। ମୁଁ କଣ ଭୁବନେଶ୍ୱର ଯିବିନି। ଏଇଟା ମୋ ଘର, ଏଇଠି ମୋ ଘର, ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
ବହୁତ ଚେଷ୍ଟା କରି ଶେଷରେ ଅମର ପିଙ୍କିକୁ ଶାନ୍ତ କରିପାରିଲା। ପିଙ୍କି କହିଲା ବାହାରକୁ ବୁଲିଯିବାକୁ। ତା କଥା ରଖି ଅମର ଓ ଲିପିକା ତାକୁ ଧରି ଗେଷ୍ଟ ହାଉସରୁ ବାହାରକୁ ଆସିଲେ। ପିଙ୍କି ସେମାନଙ୍କ ହାତକୁ ଭିଡ଼ି ଭିଡ଼ି ଚିଲିକା କୂଳକୁ ନେଇଗଲା। ଅମର ଓ ଲିପିକା ନିଜ ଝିଅ ପିଙ୍କିକୁ ବହୁତ ଭଲ ପାଆନ୍ତି। ତାର ପ୍ରତିଟି ଜିଦ୍କୁ, ତାର ପ୍ରତିଟି କଥାକୁ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ଚିଲିକା କୂଳରେ ଏକ ଅଦ୍ଭୁତ ଜିଦ୍ ଧରିଲା ପିଙ୍କି, ବୋଟ୍ରେ ବସି ଚିଲିକାରେ ବୁଲିବ। ଅବଶ୍ୟ ଜିଦିଟା ପୂରଣ କରିବା ଅସମ୍ଭବ ନଥିଲା, କିନ୍ତୁ ଅପରାହ୍ନ ହେଇସାରିଥିଲା। ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ। ସେମାନେ ଯେତେବେଳେ ଡଙ୍ଗାବାଲାକୁ ଅନୁରୋଧ କଲେ, ସେ ସିଧା ସିଧା ମନା କରିଦେଲା, ଏ ସମୟରେ ବୋଟ୍ ନେଇପାରିବିନି ବାବୁ, ସକାଳେ ଯିବା। ଅମର ତା ହାତରେ 3000 ଟଙ୍କା ଗୁଞ୍ଜିଦେଲା ଆଉ କହିଲା, ମୋ ଝିଅ ଯୋଉଠିକି କହୁଛି ନେଇ ଚାଲ। ବୋଟ୍ ବାଲା ବୋଟ୍ ଷ୍ଟାର୍ଟ କଲା। ସହଜେ ଶୀତଦିନ, ତେଣୁ ଜଲ୍ଦି ସନ୍ଧ୍ୟା ହେଇଯାଇଥିଲା। ଅନ୍ଧାର ଭିତରେ ଚିଲିକାର ପାଣିକୁ କାଟି ବୋଟ୍ ଯେତେବେଳେ ଆଗକୁ ବଢ଼ିଥିଲା, ପିଙ୍କିର ଚେହେରାରେ ଏକ ଅଦ୍ଭୁତ ଚମକ ଥିଲା। ଯେତେବେଳେ ସେଇ ରହସ୍ୟମୟ ଦୀପ ନଜରକୁ ଆସିଲା, ପିଙ୍କି ଜିଦ୍ କଲା ସେଇ ଦୀପକୁ ଯିବା। କିନ୍ତୁ ବୋଟ୍ ବାଲା ସିଧା ମନା କରିଦେଲା ଆଉ କହିଲା, ସାର୍, ମୁଁ କାଲି କହିଥିଲି ଆଉ ଆଜି ବି କହୁଛି, ସେ ଦୀପକୁ ଯିବାକୁ ବାରଣ ଅଛି। ସହଜେ ତ ପୁଣି ରାତି ହେଇଗଲାଣି। ନା ବାବା ନା। ଅମର ତା କଥା ନ ଶୁଣି ତାକୁ 2000 ଟଙ୍କା ବଢ଼େଇ ଦେଲା ଆଉ କହିଲା, ଦେଖ, ଚୁପଚାପ ସେ ଦୀପର କୂଳରେ ଲଗେଇ ଦିଅ, ତମର ଭିତରକୁ ଯିବା ଦରକାର ନାହିଁ। ଆମେ ଭିତରକୁ ଯାଇ ଅଧଘଣ୍ଟା ଭିତରେ ବୁଲିକି ଆସିଯିବୁ। ବୋଟବାଲା ପଇସା ଲୋଭରେ ମନା କରିପାରିଲାନି। ସେ ରହସ୍ୟମୟ ଦୀପର କୂଳରେ ଡଙ୍ଗା ଲଗାଇଦେଲା। କୂଳରେ ଡଙ୍ଗା ଲାଗିଛି କି ନାହିଁ, ପିଙ୍କି ଡଙ୍ଗାରୁ ଡେଇଁ ଦୌଡ଼ିଲା ସେ ଦୀପ ଭିତରକୁ। ତା ପଛରେ ଅମର ଆଉ ଲିପିକା ପିଙ୍କି ପିଙ୍କି ବୋଲି ଡାକି ଡାକି ଦୌଡ଼ିଲେ। ସେ ଦୀପର ଟିକେ ଭିତରକୁ ଯାଇ ଦେଖିଲେ, ଗୋଟେ ବିରାଟ ଗଛ ମୂଳରେ ଗୋଟେ ପଥର ଉପରେ ବସି ପିଙ୍କି କାନ୍ଦୁଥାଏ। ଅମର ଆଉ ଲିପିକା ତା ପାଖରେ ସେଇ ଭୂଇଁ ଉପରେ ଆଣ୍ଠେଇ ପଡ଼ି ପିଙ୍କିର କାନ୍ଧ ଉପରେ ହାତ ରଖି ପଚାରିଲେ, ବେବି, କଣ ହେଲା ମା? ମୋ ପିଙ୍କି କଣ ପାଇଁ କାନ୍ଦୁଛି? କଣ ହେଲା ମା? କହ ମା, କହ। ପିଙ୍କି କାନ୍ଦୁ କାନ୍ଦୁ ହସିଲା ଆଉ କହିଲା,
ଏଇଟା ମୋ ଘର, ଏଇଟା ମୋ ଘର। ଏଇଠି ମୁଁ 5 ବର୍ଷ ହେଲା ରହୁଛି। ଏଇଠି ମତେ ସେମାନେ 5 ବର୍ଷ ତଳେ ମାରିକି ପୋତି ଦେଇଥିଲେ। ସେବେଠୁ ମୁଁ ଏଇଠି ରହୁଛି। ଏଇଟା ମୋ ଘର, ଏଇଟା ମୋ ଘର, ମୋ ଘର ଏଇଟା।
ଅମର ସେମିତି କାଲି ରାତିରୁ ଭୟଭୀତ ଥିଲା। ପୁଣି ଦିନରେ ଝିଅର ଅଜବ ବ୍ୟବହାର। ଏବେ ତା ଝିଅ ମୁହଁରୁ ଏମିତି ଅଜବ କଥା ଶୁଣି ସେ ଆହୁରି ଡରି ଯାଇଥିଲା। ଅମର ରାଗିଯାଇ ପିଙ୍କିର ହାତ ଭିଡ଼ିକି କହିଲା, ବହୁତ ହେଇଗଲା ପିଙ୍କି, ଆରେ ଏଇଟା ତୋ ଘର ନୁହଁ, ଆମ ଘର ହେଲା ଭୁବନେଶ୍ୱରରେ। ଚୁପଚାପ ଚାଲ, ଚାଲ ଏଠୁ, ଚାଲ ଚାଲ ମା। ଅମର ପିଙ୍କିର ହାତକୁ ଭିଡ଼ିକି ଯୋଉଠି ବୋଟ୍ ଥିଲା ସେ କୂଳକୁ ନେଇ ଆସିଲା। ପଛରେ ଲିପିକା ବି ଆସିଲା, କିନ୍ତୁ ବୋଟ୍ ସେଠି ଆଉ ନଥିଲା। ସେମାନଙ୍କର ବିଳମ୍ବ ହବାର ଦେଖି ବୋଟ୍ ବାଲା ବୋଧେ ଭୟ କରି ବୋଟ୍ ନେଇ ଚାଲି ଯାଇଥିଲା। ଅମର କଣ ଏବେ କରିବ କିଛି ଭାବି ପାରୁନଥିଲା। ଏହି ସମୟରେ ତାକୁ ପାଣି ଭିତରୁ ମୋଟର ବୋଟ୍ର ଆବାଜ ଶୁଭିଲା। ସେ ଜୋରରେ ଡାକିବାକୁ ଲାଗିଲା। କିଛି ସମୟ ପରେ ବୋଟ୍ ଓ ସେଥିରେ ବସିଥିବା 2-3 ଜଣ ଲୋକ ବି ତାକୁ ଦେଖାଗଲେ। କିନ୍ତୁ ଅମର ଯେତେ ଡାକିଲା ବି ସେମାନେ ଶୁଣିଲେନି, ବରଂ ବୋଟ୍କୁ ଦୂରକୁ ନେଇ ଚାଲିଗଲେ। ଏମିତି ପାଖାପାଖି 2-3ଟା ବୋଟ୍ ଆସିଲେ, କିନ୍ତୁ କେହି ବି ଶୁଣିଲେନି। ଏହି ସମୟରେ ଅମରର ମନେ ପଡ଼ିଗଲା ଗେଷ୍ଟ ହାଉସ ମ୍ୟାନେଜରର କଥା ସବୁ। ତେଣୁ ଅମର ଆଉ ଚେଷ୍ଟା ନ କରି ସକାଳ ହବା ଉଦ୍ଦେଶ୍ୟରେ ଅପେକ୍ଷା କରିବାକୁ ଲାଗିଲା।
ହଠାତ୍ ଅମରର ହାତକୁ ପିଙ୍କି ଜୋରରେ କାମୁଡ଼ିଦେଲା। ଅମର ଯନ୍ତ୍ରଣାରେ ଚିତ୍କାର କରି ପିଙ୍କିର ହାତ ଛାଡ଼ିଦେଲା। ଏହି ସୁଯୋଗରେ ପିଙ୍କି ସେ ଦ୍ୱୀପ ଭିତରକୁ ପୁଣି ଥରେ ଦୌଡ଼ିଲା। ଅମର ଓ ଲିପିକା ପିଙ୍କିକୁ ଦ୍ୱୀପ ସାରା ବହୁତ ଖୋଜିଲେ। ସେତେବେଳକୁ ମଧ୍ୟରାତ୍ରି ହେଇସାରିଥାଏ। ସହଜେ ତ ରାତିର ଅନ୍ଧାର ଆଉ ପୁଣି ଏକ ନିର୍ଜନ ଦ୍ୱୀପ, ଖୁବ୍ ଭୟଙ୍କର ଲାଗୁଥିଲା ସେ ପରିବେଶ। ହଠାତ୍ ଲିପିକା ଚିଲେଇଲା। ସେ ପାଦରେ କିଛି ଗୋଟେ ଝୁଣ୍ଟିଥିଲା। ଜହ୍ନ ଆଲୁଅରେ ଅମର ଦେଖିଲା ଲିପିକାର ପାଦ ତଳେ ଗୋଟେ ମଣିଷର କଙ୍କାଳ। ଅମର ଓ ଲିପିକା ବହୁ ସମୟ ଖୋଜିଲା ପରେ ପୁଣି ସେଇ ଗଛ ମୂଳରେ ପଥର ଉପରେ ପିଙ୍କିକୁ ବସିଥିବାର ଦେଖିଲେ। ପିଙ୍କି ସେ ପଥର ଉପରେ ବସି କାନ୍ଦୁଥାଏ। ଲିପିକା ଓ ଅମର ପଚାରିଲେ କାହିଁକି ସେ କାନ୍ଦୁଛି ବୋଲି। ପିଙ୍କି କିଛି ଜବାବ ନ ଦେଇ ସେମିତି କାନ୍ଦି ଚାଲିଥାଏ। ଶେଷରେ ଅମର ବହୁ ଥର ପଚାରିଲା ପରେ ପିଙ୍କି କହିଲା, ସେ ଗଛ ପାଖରେ ଜଣେ ଝିଅ ଛିଡା ହେଇଛି। ଅମର ପଚାରିଲା, ଆରେ ମା, ସେ କଣ ଏବେ ବି ସେଠି ଅଛି? ପିଙ୍କି କହିଲା, ହଁ ଡାଡି, ସେ ତମକୁ ଦେଖୁଛି। ଅମର ପଚାରିଲା, ପିଙ୍କି, ମୋ ମାଟା ପରା, କହିଲୁ ସେ ଝିଅଟି କିପରି ଦେଖାଯାଉଛି? ପିଙ୍କି କହିଲା, ସେ ଝିଅର ଚୁଟି ସବୁ ଖୋଲା, ଗୋଟେ ଲାଲ ସାଲୁଆର ପିନ୍ଧିଛି, ସେ ତମକୁ ଦେଖୁଛି ଡାଡି, କେତେବେଳେ ଶାନ୍ତ ଭାବରେ ତ କେତେବେଳେ ରାଗିକି। ଅମରର ମନେ ପଡିଗଲା ଗତ ରାତିର କଥା, କିପରି ଗୋଟେ ଯୁବତୀ ତାକୁ ଡାକୁଥିଲା।
ଆସ ଆସ, ମୋ ପଛରେ ଆସ, ମୋ ପଛରେ ଆସ।
ଆଉ ସେ କିପରି ସମ୍ମୋହିତ ହୋଇ ତା ପଛରେ ଚାଲିବାକୁ ଲାଗିଥିଲା। ଅମର ପିଙ୍କିକୁ କହିଲା ତାକୁ ପଚାରିବାକୁ ସେ କିଏ, ସେ କଣ ଚାହୁଁଛି। ଏଥର ପିଙ୍କି ଜୋରରେ ଚିତ୍କାର କରି କହିଲା, ଡାଡି, ତା ନାଁ ହଉଛି ଅନନ୍ୟା, ଆଉ ସେ କହୁଛି ତମେ ହିଁ ତାକୁ ମାରିଛ। ଅମର ଭୟରେ ଚମକି ପଡ଼ିଲା। ଲିପିକା ବି ଭୟରେ ଜଡ଼ ପାଲଟି ଯାଇଥିଲା। ବଡ଼ ଅଜବ ଶୁଭୁଥିଲା ପିଙ୍କିର ସ୍ୱର, ସତେ ଯେପରି ପିଙ୍କି ନୁହଁ ଆଉ କେହି କହୁଛି। ପିଙ୍କି ଚିତ୍କାର କରି କହି ଚାଲିଥିଲା,
ମନେ ପକା ଅମର, ମନେ ପକା, 5 ବର୍ଷ ତଳେ ତୁ ତୋର ଦୁଇ ସାଙ୍ଗ କିପରି ଏ ଦ୍ୱୀପକୁ ଆସି ଗୋଟେ ଝିଅ ସହ ଖରାପ କାମ କରିଥିଲ, ତାକୁ ମାରି ଏ ଗଛ ତଳେ ପୋତି ଦେଇଥିଲ। ମନେ ପଡୁଛି? ଟିକେ ମନେ ପକା, ମନେ ପକା ଅମର, ମନେ ପକା, ମନେ ପକା। ଶୁଭୁନି?
ଅମରର ମନେ ପଡ଼ିଯାଉଥିଲା ଜଳ ଜଳ ହେଇ 5 ବର୍ଷ ତଳେ କରିଥିବା ସେ ଅପରାଧଟି। ସେ ତାର ଦୁଇ ସାଙ୍ଗମାନଙ୍କ ସହ ମିଶି କିପରି ସେ ଜଘନ୍ୟ ଅପରାଧକୁ କରିଥିଲେ। ପିଙ୍କି ସେମିତି ଚିଲେଇକି କହିଲା,
ମୁଁ ତୋର ଦି ସାଙ୍ଗକୁ ମାରି ସାରିଛି, ମାରିଦେଇଛି ସେମାନଙ୍କୁ। ଏବେ ତୋ ପାଳି, ଏବେ ତୋ ପାଳି ଅମର, ଏବେ ତୋ ପାଳି, ଏବେ ତୋ ପାଳି, ଏବେ ତୋ ପାଳି।
ଅମରର ମନେ ପଡ଼ିଗଲା 2 ବର୍ଷ ତଳେ କିପରି ତାର ଦୁଇ ସାଙ୍ଗ ଚିଲିକା ଆସିଥିଲେ ବୁଲିବାକୁ, ଆଉ ବୋଟ୍ ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ହେଇଥିଲା। ଏଥର ପିଙ୍କି ଜୋରରେ ଚିତ୍କାର କରି ବେହୋସ ହେଇଗଲା, ଆଉ ସେ ଚିତ୍କାରରେ ଲିପିକା ବି ବେହୋସ ହେଇଯାଇଥିଲା। ସେ ଦୁହିଁଙ୍କର ହୋସ ଆସିଲା ବେଳକୁ ସକାଳ ହେଇସାରିଥାଏ। ପାଖରେ ଅମର ନଥାଏ। ଲିପିକା ପିଙ୍କିର ହାତ ଧରି ଚିଲିକା କୂଳକୁ ଧାଇଲା, ଆଉ ଚିଲିକା କୂଳରେ ଯାହା ଦେଖିଲା ସେଥିରେ ମା ଝିଅଙ୍କ ପାଟିରୁ ଏକାବେଳେ ଗୋଟେ ଚିତ୍କାର ଶୁଭିଲା। ଚିଲିକା କୂଳରେ ଆଣ୍ଠୁଏ ପାଣିରେ ପଡ଼ିଥିଲା ଅମରର ଶବ।